କୋଟି କୋଟି ଶ୍ରଦ୍ଧାଳୁ ମହାକୁମ୍ଭରେ ଭାଗ ନେବାକୁ ପ୍ରୟାଗରାଜରେ ପହଞ୍ଚିଛନ୍ତି। ଆଉ ତାଙ୍କ ଭିତରେ ଧନୀ, ଗରିବ, ନେତା, ମନ୍ତ୍ରୀ, ବିଜନେସମ୍ୟାନ୍ ଅନେକ ଜଣ ନିଜର କର୍ମମୟ ଜୀବନକୁ କିଛି ଦିନ ପାଇଁ ତ୍ୟାଗ କରି ପବିତ୍ର କୁମ୍ଭରେ ସ୍ନାନ କରୁଛନ୍ତି। ଆଜି ସେମିତି ଜଣେ ଖାସ୍ ଲୋକଙ୍କୁ କୁମ୍ଭରେ ବୁଡ଼ ପକାଉଥିବାର ଦେଖିବାକୁ ମିଳିଥିଲା। ସେ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଜି ବିଶ୍ୱର ଅନ୍ୟତମ ବୃହତ୍ତମ ଧାର୍ମିକ କାର୍ଯ୍ୟକ୍ରମ ମହାକୁମ୍ଭରେ ସେ ସାମିଲ ହୋଇଥିଲେ। ଅମିତ ଶାହ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମର ପବିତ୍ର ଜଳରେ ବୁଡ଼ ପକାଇଛନ୍ତି। ଏହି ସମୟରେ ତାଙ୍କ ସହିତ ରାମଦେବ ବାବା ଏବଂ ଅନ୍ୟ ସାଧୁ ସନ୍ଥମାନେ ବି ଉପସ୍ଥିତ ଥିଲେ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଜୀବନରେ ଏହି ଯାତ୍ରା ଦଶମ କୁମ୍ଭ ଯାତ୍ରା, ଯେଉଁଥିରେ ମହାକୁମ୍ଭ, କୁମ୍ଭ ଏବଂ ଅର୍ଦ୍ଧକୁମ୍ଭ ଅନ୍ତର୍ଭୁକ୍ତ। ଅମିତ ଶାହ ଏପର୍ଯ୍ୟନ୍ତ 9 କୁମ୍ଭ ଏବଂ ଅର୍ଦ୍ଧକୁମ୍ଭରେ ଭାଗ ନେଇଛନ୍ତି। ନିକଟରେ ଅମିତ ଶାହ ନିଜେ ଗୁଜୁରାଟର ଏକ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି। ସେ ଲେଖିଥିଲେ, ସନାତନ ଧର୍ମର ମହାନ ସମାବେଶ ସମଗ୍ର ବିଶ୍ୱକୁ ସମାନତା ବାର୍ତ୍ତା ଦେଇଥାଏ। ମହାକୁମ୍ଭ କେବଳ ତୀର୍ଥସ୍ଥାନ ନୁହେଁ, ବରଂ ଦେଶର ବିବିଧତା, ବିଶ୍ୱାସ ଏବଂ ଜ୍ଞାନ ପରମ୍ପରାର ଏକ ମିଳନ। ମୁଁ ପ୍ରୟାଗର ମହାକୁମ୍ଭରେ ସ୍ନାନ କରି ପୂଜାପାଠ କରିବା ସହ ସମ୍ମାନିତ ସାଧୁମାନଙ୍କୁ ଭେଟିବାକୁ ଉତ୍ସାହିତ ଅଛି। ଆଉ ଆଜି ସେ କହିଥିବା କଥାକୁ କରିବାର ସୌଭାଗ୍ୟ ଲାଭ କରିଛନ୍ତି। ତାଙ୍କୁ ସାଧୁମାନେ ସ୍ନାନ ପରେ ଶୀତଳ ଚନ୍ଦନ ଲଗାଇଛନ୍ତି। ସେ ନିଜକୁ ଖୁବ୍ ଧନ୍ୟ ମନେ କରୁଛନ୍ତି। ଏହି ପବିତ୍ର ସମୟ ହୁଏତ ପୁଣି ଦେଖିବାର କି ଅନୁଭବ କରିବାର ସୌଭାଗ୍ୟ ନ ମିଳିପାରେ, ହେଲେ ଏହି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ଅମିତ ଶାହଙ୍କ ପାଇଁ ବେଶ ଭାଗ୍ୟର କଥା।